ଆମେ ଗୋକୁଳାନନ୍ଦ ମନ୍ଦିର ଯିବୁ, ଦେଖିକି ଆସିବୁ। ଗୋକୁଳାନନ୍ଦ ମନ୍ଦିର ନା? ହଁ, ଗାଁ ଭିତରେ ପଶି ପଶି ଯିବାକୁ ପଡ଼ିବ। ଆଉ ଏଇଟା ହଉଛି ପଛପଟ ବାଟ ବୋଧେ, ଆଗ ପଟେ କିଛି ମେନ୍ ରୋଡ ଥିବ ଯିବା ପାଇଁ।
ଏପଟେ ବାଗଧରିଆ ପଟେ ଯୋଉ ଗଲ।
ଏଇପଟେ ନେଇଯା, ଏଇପଟେ। ହଁ, ଆମେ ବାଗଧରିଆ ପଟେ ଆଗ ଥରକ ଯାଇଥିଲେ, ଏଇଥରକ ଗାଁ ଭିତରେ ପଶି ପଶିକି ଯିବା।
ଯାଉଛୁ ତ ଯିବୁ କଣ? ହଁ,
ଯାଉଛେ ତ ଆଉ ଗାଁ ଭିତରକୁ।
ଥାକି ଯାଇଛି ଦବିକି, ପିଚୁ ହେଇଥିଲା, ଦବିକି ମୁଁ ଥାକି ଯାଇଛି।
ଏ ମା, ଗୋଟେ ବ୍ରିଜ ବି ଅଛି।
ଇଏଟା ଛୋଟ ଭିଲେଜଟା ଗୋଟେ ବୋଧେ। ଆଉ
ଏଇପଟେ ନ ଆସିକି ଆଗଥରକ ଆମକୁ ନେଇଗଲା ରୋଡ
କିଏ
ଚିକୁ।
ଭଲ ବାଟଟା ଆଉ କାର ନେଇକି ଆସିବ ଏଇ ବାଟଟା
ଆଜି ଆମେ ସ୍କୁଟି ନେଇକି ଯାଉଛେ ବୋଲି। ଏମିତିଆ ଜଙ୍ଗଲ, ଦି ପଟାକ ଗଛ। ଭାଇ ଯାଉଛନ୍ତି ଆଗେ ଆଗେ, ଆମେ ଯାଉଛୁ ପଛେ ପଛେ। ଆମେ ତ ବାଟ ଦେଖିନୁ।
ଆଗକୁ ଗଲେ କଣ୍ଟିଲୋ।
ଆଗକୁ ଯାଇକି ବାଁ ପଟକୁ ଯିବ।
ଦେଖନ୍ତୁ କି ପାହାଡ଼, ପାହାଡ଼ ମଝିରେ ରାସ୍ତା, ଏପଟେ ନଦୀ, ଏପଟେ ପାହାଡ଼। ଏଠି ଏପଟେ ତ ରାତିରେ ଆସିଲେ ଡର ଲାଗିବ, ବାଘ ଭାଲୁ ହାତୀ ସବୁ ଥିବେ।
ପଗଳା ଠାକୁରାଣୀ welcome କରାଯାଏ।
ବଢ଼ିଆ ଜାଗା ଗୋଟେ, ମନ୍ଦିରଟା ଗୋଟେ ଭଲ ଜାଗାରେ। Welcome to ସିଧା।
ଏଇଟା ସିଧାମୂଳା ନେଚର।
ହଁ, ସିଧାମୂଳା ନେଚର। ହଁ,
କ୍ୟାମ୍ପ ରିସର୍ଟ।
ପୁରା ପାହାଡ଼ କାଟି ପକେଇଛନ୍ତି।
ହଁ, ଆଉ କଟା ହେଇଛି ଜାଣିପାରୁନୁ କଣ ହେଇଥିବ? ରାସ୍ତା ପାହାଡ଼ କଟା ହେଇକି ରାସ୍ତା।
ପାହାଡ଼ କଟା ହେଇକି ରାସ୍ତା ହେଇକି ଆମେ ଯିବା ଗୋକୁଳାନନ୍ଦ ମନ୍ଦିର।
ଆଉ
ରାସ୍ତା ହେଇଛି, ସେଇ ରାସ୍ତା କରିଦେଇଛନ୍ତି ଗୋକୁଳାନନ୍ଦ ମନ୍ଦିର ଯିବା ପାଇଁ ନାଇଁ। ଆଉ ଏଠି ଆଉ ଅଲଗା ଲୋକ, ବାହାର ଲୋକ କେମିତି ଜାଣିବେ ଏଇ ରାସ୍ତା? ଜାଣିପାରିବେନି। ହେଇଗଲା ତ ମନ୍ଦିର।
ରାସ୍ତା ସବୁ ଆସୁଛନ୍ତି ପିକନିକ୍ କରିବା ପାଇଁ। ଏଇ ଗୁରୁବାରଟା ଏଠି।
ହଁ, ପିକନିକ୍ କରିବାକୁ ଆସୁଛନ୍ତି ବେଶୀ।
ହଁ, ପିକନିକ୍ କରିବାକୁ ଆସନ୍ତି।
ନଦୀ। କାହ୍ନାକୁ ଦେଖ, କାହ୍ନାକୁ ଟିକେ ଦେଖେଇଲୁ। କାହ୍ନା ବି ଆମ ସାଙ୍ଗରେ ଆସିଛନ୍ତି, ଦେଖନ୍ତୁ। ଚାଲ କାହ୍ନା, ମନ୍ଦିର ଭିତରକୁ ଯିବା। ହଁ, ଚାଲ। ପ୍ରକୃତରେ ଏଇଟା ହଉଛି ଗୋକୁଳାନନ୍ଦ। ମୋ କାହ୍ନାର ଆସିବାର ଥିଲା। ମୋ କାହ୍ନା ମାମୁଁ ଘରକୁ ଆସିକି ସବୁ ବୁଲିବାଲିକି ଯିବ। ଧୀରେ ଧୀରେ ଆସ।
ନା, ଅଟୋ ନେଇଯାଇଥାନ୍ତା ପଇସା।
ହେଇ, ଆମ ଘରଠୁ କମ୍ ବାଟ। କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଜାଗା।
ଶନିବାର ରବିବାର ଟିକେ ଭିଡ଼ ହଉଥିବ ବେଶୀ ଆଉ।
ହଁ, ଏଇ ଜାନୁଆରୀ ମାସଟା ବେଶୀ ଭିଡ଼।
ଧର୍ମଶାଳା ବି ଅଛି।
ହଁ, ଶନିବାର ରବିବାର ଆସୁନାହାନ୍ତି।
ଆଜି ଗୁରୁବାରଟା ତ ବେଶୀ ଆସିନାହାନ୍ତି।
ହଁ, ଗୁରୁବାର।
ମନ୍ଦିର ଭିତରେ ଠାକୁରଙ୍କ ଫଟୋ ଉଠାନ୍ତୁ।
ନାଇଁ ବା।
ଆଗରୁ ଏଇଠି କହିଲାନି।
ଓମ୍।
ନମନା ତାଙ୍କର ଫଟୋ ଉଠେଇବେନି ତ କଣ ଫଟୋ ଉଠଉଛୁ? ଏଇଟା ଉଠଉନୁ, ନେ ଏଇଥିରେ ଉଠା। ଆରେ ଏଇଥିରେ ଉଠା, ତୋ ଚାର୍ଜ ନାହିଁ କହୁଛି ପରା। କିଏ ଫୋନ୍ କରିବ, ସେଇଟାକୁ କଟିଯାଇଥିବ।
ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ନନାଙ୍କ ମୋବାଇଲଟା।
ବିଷ୍ଣୁର୍ନାମ।
ଉଠ।
ଆଉ ଗୋଟେ ଫଟୋ ଉଠେଇବୁ ନନାଙ୍କର ମୋର।
ନାନୀ, ଉଠା।
ହୁଁ।
ତାପରେ ତମେ ଠିଆ ହେଇଥିବ, ମୁଁ ଉଠେଇବି ଆଉ। ନାଇଁ, ନାନୀ ଆସ, ଆମର ଗୋଟେ ଉଠ, ତାପରେ ମୁଁ ଉଠେଇବି ଯେ ସମୟ ଥିବ।
ଏମିତି ଛିଡ଼ା ହେଲେ ଏଇପଟୁ ଉଠେଇବ। ଏମିତି ଛିଡ଼ା ହେଲେ ପଛପଟଟା ରହିବ ଇଏ।
ନଦୀ।
ହଁ।
କେମିତି? ନାନୀ ଉଠାଅ।
ଯାଉଛି ଯାଉଛି ଯାଉଛି, କାହ୍ନା ଟିକେ ବୁଲି ଦଉ।
ନେଇଛ କାହ୍ନାକୁ?
ହଁ, କାହ୍ନା ଟିକେ ଚାରିଆଡ଼େ ଦର୍ଶନ କରିଦିଅନ୍ତୁ।
ଆହୁରି ଅଛନ୍ତି ବଜରଙ୍ଗୀ।
କାହ୍ନା ଦେଖ, ଗୋକୁଳାନନ୍ଦ ମନ୍ଦିର, ବିଷ୍ଣୁ ବସିଛନ୍ତି ଗରୁଡ଼ ଉପରେ।
ଜିମି, ଦୀପା ହେରିକା ସବୁ ଆସିଲେ ନା କାରରେ?
ସମସ୍ତେ ଆସିବେ, କାର କରିକି ଆସିବେ।
ମୁନୁ ମୁନୁ ଏକା ଆସିଲେ ଏଇଠି ଭୋଜିଟା ରଖିବା, ବୁଲିକି ଚାରିଆଡ଼େ ଆସିବା। ଭୋଜି ବାଲା ତାର କରିଥିବ କରିକି ଆଇଲା ହାରି ସେ ରୋଷେଇ।
ସିଏ ତାର କରିଥିବ, ଆମେ ଯିବା ଏଇଠୁ ଇଆଡ଼େ ରାମ ମନ୍ଦିରଠୁ ଧରିକି ଆଉ ଯାହା ଯାହା ଅଛି ବୁଲିବାଲିକି।
ହଁ, ଅଛି ଏପଟେ ତ ଚର୍ଚିକାଠୁ ଧରିକି ବହୁତ ଜିନିଷ ଅଛି। ଏବେ କେତେ ଜାଗା ହେଲାଣି।
ହଉ।
ନାନୀ, ଆମର ଏଇଥିରେ ଟିକେ ଉଠେଇଦେଲ। ଏଟା ଥାଉ, ତମେ ଭିଡ଼ିଓ କରୁଥାଅ, ତାପରେ ତମେ ଠିଆ ହବ। ଆହୁରି ହେଠି ଦେଖିବ କେତେ ବ୍ୟାଟେରୀ ଚାର୍ଜ ରଖିଥାଅ।
ଫେବୃଆରୀ ମାସରେ ଆସନ୍ତୁ।
ହଁ, ଆସିବା।
ଜାନୁଆରୀ ଗଲା, ଝିଅ ଥିବ।
ହୁଁ।
ଫେବୃଆରୀ ଲାଷ୍ଟ ବେଳକୁ ଆସିଲେ।
ସେ ଆସିବ ହାରି କେତେଟା? ଏବେ ଟାଇମ୍ ହେଇଗଲାଣି।
25 ତାରିଖରେ।
ଆଚ୍ଛା।
ସେ 2 ମାସ ଘରେ କାମ କରିବ ଛୁଟି ନେଇକି।
ଓହୋ।
ଆଗ ଜିମି, ଦୀପା, ଚିକୁ ସବୁ ରେଡି ହବା ଦରକାର ନୁହେଁ?
ସେକେଣ୍ଡ ସଟରଡେ ଏମିତି ରଖିବ, ସେକେଣ୍ଡ ନହେଲେ ଲାଷ୍ଟ ହେଲେ ବ୍ୟାଙ୍କ ଛୁଟି ହବ, ସେ ଆସିପାରିବ।
ହଁ, ଶନିବାର ଆଇଁଷ ଖାଇପାରିବ ନାଇଁ?
ହଁ।
ସିଏ ଆସିବେ ରବିବାର, ଭୋଜିଟା ରଖିବା ଆଉ। ଶନିବାର ତମେ କଣ ଆଇଁଷ ଖାଉଛ? ଭୋଜିଟା ଆଇଁଷ ହବନ ନୁହେଁ? ଦେଖ, ଇଏ ବଜରଙ୍ଗୀ, ଆସ।
ବଜରଙ୍ଗ ବାଲି।
ଏଠି ଗେଟଟା ଦେଇଦେଲେ, ଗେଟଟା ନାଇଁ ମୋ ଗେଟ୍ ଏଇ ଖୋଲା ତ।
ମୁଁ ଜାଣେ। କିଏ ବଜରଙ୍ଗବାଲି?
ହନୁମାନ ମନ୍ଦିର।
ଆମ ବାବାଙ୍କୁ ଉଠେଇଦେ। ଏଇ ପ୍ରଭୁ।
ବଢିଆ ଉଠୁଛି ଏଥିରେ।
ପୁରା କାଚ ମାର୍କା ଫଟୋ ଉଠୁଛି ହେଲା।
ଏ ତଳ ଇଏ ଏଇ ହନୁମାନ ଏଇଠି ବସିଛନ୍ତି।
ଏଇଟା କି ଫୁଲ କି ଜାଣି?
କାଗଜ ଫୁଲ।
ଏଇଟା ସୋ ଫୁଲଟା।
ହଁ।
ଇଆଡ଼େ ନଦୀର ଯୋଉ ଇଏଟା ଉଠଉନ। ଏଇଟା ରାସ୍ତା ହେଇ ସେ ଯୋଉ ଗାଡି କହୁଥିଲ, ଏଇ ବାଟେ ଗାଡି ଆଣିବ।
ଏ ସେଠି ଗଲେ ସେ ଭଲ ହବ, ସେଇ ଯୋଉଠି ଗାଡ଼ି ରଖିଛ।
ଏଠି ତାଙ୍କର ରୋଷେଇ, ଠାକୁରଙ୍କ ଭୋଗ ଏଇଟା ସୁବିଧା ଅଛି। ସେ ଗଲେ ପର୍ଦା ପକେଇଦେବେ।
ହଁ।
ଇଏ କୋଉ ମନ୍ଦିର ଉପରେ?
ଦେଖିବା ଯିବା।
ଆମ ଘର ଏଇଠି, କିନ୍ତୁ ଆମେ ଆସିନେ ଏଇ ମନ୍ଦିର।
ଯୋଉ ନଦୀ ବ୍ରିଜ ହେଇଗଲା ବୋଲି ଆସିଲେ
ହଁ, ବ୍ରିଜ ହେଇଗଲା ବୋଲେ ସୁବିଧା ହେଇଗଲା ଆଉ ସେଇଥିପାଇଁ ସେତେବେଳେ ଆମେ କହନ୍ତିନି ନରସିଂହପୁର ଘର ଦେଖିଲା ବେଳକୁ ଆମେ ଆସିପାରିନୁ।
ତମ ପିଲା।
ଏଠି ଚୁଡ଼ି ଫୁଡ଼ି ବନ୍ଧା ହଉଛି। କାଲି କୁଆଡ଼େ ଯାଇଥିବେ କି ସେ?
ସେ ଭୁବନେଶ୍ୱର ପରା।
ଗଲେଣି ହାରି? ନାଇଁ, କାଲି ଥିଲା।
ହଁ, କେତେବେଳେ ଥିଲେ?
କାଲି ଯୋଉ ଫୋନ କରିଥିଲୁ, କୋଉଠି ଥିଲେ?
ଗୋଟେ ଘର କରୁଛନ୍ତି ବୋଧେ, ବାଲି ଫାଲି ଆଣି ବସେଇଛନ୍ତି।
ହୁଁ।
ଏପଟେ ଗୋଟେ କଣ କରୁଛନ୍ତି ଘର ଫର।
ଏଠି କୋଉ ଠାକୁର ଦେଖିଲ?
ଏଇଟା ନାରାୟଣଙ୍କର ନା ଗରୁଡ଼ ଅଛନ୍ତି ପରା।
ଏ ମଝିରେ ଛିଡ଼ା ହ, ମଝିରେ ଛିଡ଼ା।
ସିଏ ଗୋକୁଳାନନ୍ଦ ମାନେ ଏଇଠି ପୁରୁଣା ଏଇଠି ପଥର ମୂର୍ତ୍ତି ହେଲା।
ହଁ, ଜଣା ପଡୁଛି, ଜଣା ପଡୁଛି, ହଁ ପା।
ଏଇଠୁ ସେ ଏଇ
ଏଇଟା ଛୋଟିଆ।
ମାନେ ଏଇଠି ଗୋକୁଳାନନ୍ଦ ଆଗ ଥିଲେ।
ଥିଲେ।
ହଁ, ଏ ଦେଖୁନୁ, ଏଇଠି ତାଙ୍କର ଗରୁଡ଼ ମୂର୍ତ୍ତିଟା ଅଛି, ତାଙ୍କର ଇଏଟା ଅଛି ଆଉ।
ହଁ, ଏଇଠୁ ଯାଇଛନ୍ତି।
ଏଇଠି ସବୁ ବାନ୍ଧୁଛନ୍ତି ଆସିକି ମୂଳ ଇଏରେ ମାନସିକ କରିକି ସବୁ ଇଏ କରୁଛନ୍ତି।
ଏଇଠି ପଥର ମୂର୍ତ୍ତି ହେଇକି ଥିଲେ, ଏଇଠୁ ଗଲେ ମନ୍ଦିରକୁ।
ହେଲା, ତାପରେ ଯିବା ଡାଇରେକ୍ଟ ମର୍ଦ୍ଦରାଜପୁର।
ଏଟା କୋଉ ପଟେ?
ଏଇଟା ରାସ୍ତାଟା ହଉଛି କୋଉଠି କହିଲ? ଡାଇରେକ୍ଟ ଯିବା ଯୋଉ ନୟାଗଡ଼କୁ ଯାଉଛନ୍ତି, ଯୋଉ କଣ୍ଟିଲକୁ ସିଧା ଏପଟକୁ ଗୋଟେ ରାସ୍ତା ଥିବ।
କଣ୍ଟିଲ ଏଇ ଯୋଉ।
ମନ୍ଦିର ଦର୍ଶନ ସରିଲା, ଏବେ ତଳକୁ ଚାଲ। ତାପରେ କୋଉ ମନ୍ଦିର ଯିବା?
ମର୍ଦ୍ଦରାଜପୁର, ସିଏ ବି ନାରାୟଣ ମନ୍ଦିର।
ନାରାୟଣ ମନ୍ଦିର ଯିବା, ମର୍ଦ୍ଦରାଜପୁର।
ସେଇଠି ଦେଖିବ ତମ ଗୋକୁଳା।
ଜମା ଛାଡ଼ିକି ଯିବାକୁ ଇଚ୍ଛା ହଉନି, ଏତେ ସୁନ୍ଦର ଜାଗା।
ପୁରା ଜଙ୍ଗଲ ଭିତରେ।
ବାହାରଟା ଆଉ।
ହଁ, ଜଙ୍ଗଲ ଭିତରେ ସେ ସେପଟେ ଜଙ୍ଗଲ, ଏପଟେ ନଦୀ।
ରାମ, ଶ୍ରୀରାମ, ଶ୍ରୀଲକ୍ଷ୍ମଣ, ମା ସୀତା।
ଖାଇଦିଅନ୍ତୁ। ଇଆଡ଼େ ଖାଇବା ପ୍ରସାଦ ଖାଇକି ଗୁରୁବାର ତ ମର୍ଦ୍ଦରାଜପୁର ଉଠି ଅନ୍ନ ଖାଇବା। ସବୁ ଜଗନ୍ନାଥ ମାନେ ଇଏ ନନା ଗୋଟେ କଦଳୀ ଟିକେ ଖାଇଦିଅନ୍ତୁ।
ଉଠେଇବି। ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ହେଲେ ପୁଣି ଆଉଥରେ ମୁଁ ମନ୍ଦିର ଦର୍ଶନ କରିବାକୁ ଆସିବି।
ହ୍ୟାଲୋ।